ଆଜି ପବିତ୍ର ମକର ସଂକ୍ରାନ୍ତି। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତି ରହିଛି ଏବଂ ଗାଁଠୁ ସହର ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ମକର ଚାଉଳ ମକର ପ୍ରସ୍ତୁତ କରୁଛନ୍ତି। ଆମେ ଏବେ ଅଛୁ ରାଧାବଲ୍ଲଭ ମଠରେ, ଯାହାକି ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଯେଉଁ ମକର ଚାଉଳ ପ୍ରସ୍ତୁତ ହେଉଛି। ଆମ ସହିତ ସିଧାସଳଖ ଆଲୋଚନା କରିବା ମଠ ମହନ୍ତ ଅଛନ୍ତି। ଆଜ୍ଞା, ଓଡ଼ିଶା ଭାସ୍କର ଟିଭିକୁ ଆପଣଙ୍କୁ ସ୍ୱାଗତ। କେମିତି ରହିଛି ଯେଉଁ ମକର ସଂକ୍ରାନ୍ତି, ଯେଉଁ ମଠରେ ଯେଉଁ ରହିଛି ପରମ୍ପରା ରହିଛି, ମକର ଚାଉଳ କିଭଳି ପ୍ରସ୍ତୁତ ହେଲା ଆଉ ଶ୍ରୀମନ୍ଦିରରେ ବି ବିଶେଷ ନୀତିକାନ୍ତି ରହିଛି?
ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଆଜି ଶ୍ରୀମନ୍ଦିର ସହିତ ସମସ୍ତ ଓଡ଼ିଶାର ଘରେ ଘରେ ଆଜି ମକର ସଂକ୍ରାନ୍ତି ଉତ୍ସବ ମହାଆଡ଼ମ୍ବର ସହିତ ପାଳନ କରାଯାଉଛି। ତେଣୁ ମକର ସଂକ୍ରାନ୍ତି ଗୋଟେ ହିନ୍ଦୁ ସନାତନ ବୈଦିକ ଧର୍ମର ଗୋଟେ ମାନେ ମୁଖ୍ୟ ପର୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ। ଜଗନ୍ନାଥ ମହାପ୍ରଭୁଙ୍କ ନିକଟରେ ମକର ଚାଉଳ ପ୍ରସ୍ତୁତ କରାଯାଇ ତାକୁ ଆଗ ଭୋଗ ଲଗାଯାଏ। ତାପରେ ଆମ ମଠ ତରଫରୁ ଅନେକ ମହାପ୍ରସାଦ ମକର ଚାଉଳ ପ୍ରସ୍ତୁତ କରାଯାଏ, ଯାହାକି 70 କିଲୋ ଚାଉଳ ଗୁଣ୍ଡ କରାଯାଏ। ସେପରି 5 6 କେଜି କଦଳୀ, 100-150 ନଡ଼ିଆ ଏବଂ ତା ସହିତ ଅନେକ ଜିନିଷ ଭୋଗ କରାଯାଏ। ଏବଂ ମହାପ୍ରଭୁଙ୍କ ପାଖରେ ଆଗ ଲାଗି ହେଲା ପରେ ତାପରେ ଗାଁ ଗାଁରେ ବିଭିନ୍ନ ଯେଉଁ ଆମର ଅଛି ମାନେ ସବୁ ମଠର ସମ୍ପତ୍ତି ବାଡ଼ି, ସେ ଗାଁରେ ଥିବା ପ୍ରତ୍ୟେକ ଘରେ ସେଠି ଯାଇ ବଣ୍ଟାଯାଏ। ପୁରୀ ସହରରେ ମଧ୍ୟ ଅନେକ ଘରେ ମଧ୍ୟ ବଣ୍ଟାଯାଏ। ତେଣୁ ଏଭଳି ପରମ୍ପରା ଅନାଦି ଦିନରୁ ରହିଆସିଛି, ଆଜି ମଧ୍ୟ ତାହା ପାଳନ କରାଯାଉଛି।
ଧନ୍ୟବାଦ ଦେବା, ଯାହାକି ଆମେ ସିଧାସଳଖ ଆଲୋଚନା କରିଥିଲେ। ଶ୍ରୀମନ୍ଦିର ସହିତ ବିଭିନ୍ନ ମଠରେ ଏବଂ ଘରେ ଘରେ ଗାଁରେ ବି ମକର ସଂକ୍ରାନ୍ତି ମକର ଚାଉଳ ପ୍ରସ୍ତୁତ କରାଯାଏ ଏବଂ ପାଳନ କରାଯାଏ। ପୁରୀରୁ ସରୋଜ କୁମାର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।